ରେଙ୍ଗାଲି ବ୍ଲକ ଠେଲକୋଲାଇ ଗ୍ରାମରେ କେଉଁ କାଳରୁ ହୋଇଆସୁଛି ନାଗେନ ଚଉଠି ଯାତ୍ରା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 2 ଦିନ ଧରି ଏଠାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ମଶାଲ ଶୋଭାଯାତ୍ରା ସହିତ ବରୁଆ ନିମନ୍ତ୍ରଣ କରି ନାଗମନ୍ଦିରରେ ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ ସମସ୍ତ ଭକ୍ତମାନଙ୍କୁ ଅନ୍ନଭୋଗ ପ୍ରସାଦ ବଣ୍ଟନ କରି ପରେ ପୁଷ୍ପା ମେହେରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିନରେ ପାରମ୍ପରିକ ନୀତିରେ ନାଗମନ୍ଦିରରୁ ବରୁଆ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଚଳିତ ବର୍ଷ ଗ୍ରାମର ପାଣ୍ଡବ ରାଉତ ସୁଧର୍ମ ପତ୍ନୀଙ୍କ ସହ କର୍ତ୍ତା ଓ ସଦାନନ୍ଦ ପରିଡ଼ା ମୁଖ୍ୟ ପୂଜକ ଭାର ତୁଲାଇଥିଲେ। ଧୁବେନ ଛାଫଲ ଗ୍ରାମର ଅଭିନେଟି ବରୁଆ କାର୍ଯ୍ୟ ତୁଲାଇଥିବା ବେଳେ ଗ୍ରାମର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ପ୍ରସାଦ ବଣ୍ଟନ କରି ସମ୍ବଲପୁରୀ ଗାୟକ ଉମାକାନ୍ତ ବାରିକଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରେଙ୍ଗାଲିରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।